ଥରିଲା ଶତ୍ରୁ ଦେଶ। ଦୁଲଦାଲ ହୋଇ ଦୋହଲିଗଲା ବଡ଼ ବଡ଼ କୋଠା। ବଞ୍ଚାଅ ବଞ୍ଚାଅ କହି ଚିଲ୍ଲାଉଥିଲେ ଲୋକେ। ଘରଦ୍ୱାର ଛାଡ଼ି ଜୀବନ ନେଇ ଦୌଡ଼ିଲେ ପାକିସ୍ତାନୀ। ହଁ ଆଜ୍ଞା, ଭୟଙ୍କର ଶବ୍ଦ କରି ଥରି ଉଠିଲା ପାକିସ୍ତାନ। ଭୁସଭାସ ହୋଇ ମାଟିରେ ମିଶିଗଲା ବଡ଼ ବଡ଼ କୋଠା। ପ୍ରଚଣ୍ଡ ଶବ୍ଦରେ କାନ୍ଥ ବାଡ଼ ସବୁ ହଲିଲା। ଆଉ ଏଭଳି କିଛି ଭୟଙ୍କର ଶବ୍ଦକୁ ଶୁଣି ପିଲା ଛୁଆଙ୍କୁ ଧରି ଦୌଡ଼ିଥିଲେ ପାକିସ୍ତାନୀ। ଜୀବନ ବଞ୍ଚାଇବାକୁ ଘର ଦ୍ୱାର ଛାଡ଼ି ବାହାରକୁ ପଳାଇ ଆସିଲେ, କାରଣ ରାତି ଅଧରେ ଶତ୍ରୁ ଦେଶରେ ହୋଇଛି ଭୟଙ୍କର ଭୂକମ୍ପ। ଆଉ ଏହି ଭୂକମ୍ପ ଏତେ ଭୟଙ୍କର ଥିଲା ଯେ ନିମିଷକରେ ସବୁ କିଛି ଧ୍ୱଂସ କରି ପକାଇଥିଲା। ଛାରଖାର ହୋଇଯାଇଥିଲା ଘର ଦ୍ୱାର, କାନ୍ଥ ବାଡ଼ ସବୁକୁ ଭାଙ୍ଗି ଫାଟି ଆଁ କରାଇଥିଲା, ଯାହାର ରିକ୍ଟର ସ୍କେଲରେ ତୀବ୍ରତା ରହିଥିଲା 4.5। ତେବେ ପାକିସ୍ତାନର ବେଲୁଚିସ୍ତାନ ଚାଗାଇ ଜିଲ୍ଲାର ଡାଲବନ୍ଦିନୀ ନିକଟରେ ଆଜି ସକାଳୁ ସକାଳୁ ହୋଇଛି ଏଭଳି ଭୂକମ୍ପର ଭୟଙ୍କର ଝଟକା। ପ୍ରାରମ୍ଭିକ ତଥ୍ୟ ଅନୁଯାୟୀ ଭୂକମ୍ପଟି 35 କିଲୋମିଟର ଗଭୀରତାରେ ରହିଥିଲା। ଥର ଥର ହୋଇ କମ୍ପି ଉଠିଥିଲା ଇସଲାମାବାଦ, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି ଏବେ ପାକିସ୍ତାନୀ। ତେବେ ପାକିସ୍ତାନ ଉପରେ ପଡ଼ିଛି ଏବେ ଶନି ଦଶା। ଗୋଟେ ପରେ ଗୋଟେ ଭୟଙ୍କର ବିସ୍ଫୋରଣରେ ଫାଟି ପଡୁଛି ଆତଙ୍କୀ ଦେଶ ପାକିସ୍ତାନ। କେତେବେଳେ ଅଚାନକ ମାଟି ଫାଟୁଛି ତ ଆଉ କେତେବେଳେ ପ୍ରକୃତିର ତାଣ୍ଡବ, ଯେଉଁଥିରେ ଥରହର ହୋଇଛି ଏବେ ପାକିସ୍ତାନ। ତେବେ ଭୟଙ୍କର ଭୂକମ୍ପରେ ପାକିସ୍ତାନର କ'ଣ କ୍ଷତି ଘଟିଛି, ତାର ଏପର୍ଯ୍ୟନ୍ତ ଆକଳନ କରାଯାଇନାହିଁ। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.